ରାଜ୍ୟର ବିଭିନ୍ନ ଜିଲ୍ଲାରେ, ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ ଚାଷୀମାନେ ଚିନ୍ତାରେ। କାହିଁକିନା ସମସ୍ୟା ହେଲା ଯେ ଯେଉଁ ସମୟରେ ଚାଷୀ ବିଲ ପାଗ କରିବା କଥା ଏବଂ ବିହନ ବୁଣିବା କଥା, ସେ ସମୟରେ ବିଲ ବର୍ତ୍ତମାନ ଶୁଖିଲା ପଡ଼ିଛି। ଯଦିଓ କିଛି କିଛି ଜିଲ୍ଲାରେ କିଛି କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇଛି, କିନ୍ତୁ ସେ ବର୍ଷା ସଫିସିଏଣ୍ଟ ନୁହଁ, ପର୍ଯ୍ୟାପ୍ତ ନୁହେଁ ଯେଉଁଠି ଚାଷୀ କାମ ପାଇଁ। ଆମ ପଛରେ ମଧ୍ୟ ଆପଣ ବିଲ ଦେଖୁଥିବେ, ବିଲ ଏପର୍ଯ୍ୟନ୍ତ ଘାସରେ ଭରପୁର ଅଛି। କିଭଳି ଭାବେ ଗୋଟେ ଗୋଟେ ଜାଗାରେ ଠାଏଁ ଠାଏଁ ବିଲ ଶୁଖିଲା ପଡ଼ିଛି ଏବଂ ଏ ସମୟରେ ଯେତେବେଳେ ବିଲ ଭରପୁର ପାଣି ରହିବା କଥା, ବର୍ଷା ହେବା କଥା ଏବଂ ବିଲ ପାଗ କରି ବର୍ତ୍ତମାନ ସେ ବିହନ ବୁଣିବା କଥା, କିନ୍ତୁ ବିହନ ବର୍ତ୍ତମାନ ଚାଷୀ ପକାଇ ପାରୁନାହିଁ। ଅଧିକାଂଶ ସମୟରେ ଆମେ କାଲି ମଧ୍ୟ ଦୃଶ୍ୟ ଦେଖାଇଥିଲୁ କିଭଳି ଭାବେ ଚାଷୀ ବିହନ ପକାଇଛି, କିନ୍ତୁ ବର୍ଷା ନହେଲେ ସବୁ ବିହନ ଶୁଖିଯାଇଛି, ଗଜା ମଧ୍ୟ ସବୁ ଭାଙ୍ଗିଗଲାଣି, ଯେଉଁଥିପାଇଁ ଚାଷୀ ପୁରା ବଡ଼ ଚିନ୍ତାରେ। ଯେଉଁ ସମୟରେ ଯେ ଅକ୍ଷୟ ତୃତୀୟା ଠାରୁ ଚାଷୀ ଅନୁକୂଳ ହେବା କଥା, ଚାଷ ଅନୁକୂଳ ହେବା କଥା ଏବଂ ଚାଷୀ ସେତେବେଳେ ପ୍ରାରମ୍ଭରେ ଚାଷ ପ୍ରାରମ୍ଭ କାର୍ଯ୍ୟ କରିବା କଥା, ଆଉ ଅକ୍ଷୟ ତୃତୀୟାରେ ସମସ୍ତ ଆଶା ନେଇ ଚାଷୀ ବସିଥିଲା ଏବଂ ଚାଷ କରିବ ବୋଲି, କିନ୍ତୁ ପରେ ପରେ ବର୍ଷା ଏଲିନୋ ପ୍ରଭାବରୁ ଯେଉଁ ବର୍ଷା କମ୍ ହେଲା ଏବଂ ବର୍ଷା ଅନେକ ଜାଗାରେ ହେଲା ନାହିଁ, ସେଥିପାଇଁ ମଧ୍ୟ ଚାଷୀ ବର୍ତ୍ତମାନ କିଭଳି ଭାବେ ଚାଷ କରିବ ଏବଂ ବର୍ଷକର କିଭଳି ଭାବେ ଆହାର ଗୋଟେଇବ, ସେଥିପାଇଁ ଚାଷୀ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଛି। ଏବଂ ପାଣିପାଗ କେନ୍ଦ୍ରର ଯାହା ସୂଚନା ରହିଥିଲା, କିନ୍ତୁ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାରେ କିଛି ମାତ୍ରାରେ ବର୍ଷା ମଧ୍ୟ ହୋଇଥିଲା ଏବଂ ଆଜି ଯାହା ସୂଚନା ରହିଛି, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର ଏଇଭଳି ଜାଗାରେ 30ରୁ 40 କିଲୋମିଟର କିଛି ପ୍ରଭାବରେ ପବନ ବହିପାରେ ଏବଂ ଘଡ଼ଘଡ଼ି ସହିତ ଅସହ୍ୟ ଗୁଳୁଗୁଳି ଅନୁଭୂତ ହୋଇପାରେ। କିନ୍ତୁ ଚାଷୀମାନଙ୍କର ଗୋଟେ ସମସ୍ୟା ରହୁଛି ଯେ ଯଦିଓ କିଛି ଏ ଗୁଳୁଗୁଳି ହେବ କି 30ରୁ 40 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ବର୍ଷାକୁ ଅନେଇ ବସିଛି ଚାଷୀ। ବର୍ଷା ହେଲେ ସେ ବର୍ତ୍ତମାନ ବିଲକୁ ପାଗ କରିବ ଏବଂ ଚାଷୀ କାର୍ଯ୍ୟ ଅନୁକୂଳ ମଧ୍ୟ କରିବ। ଆଉ ପରେ ପରେ ସ୍ନାନ ପୂର୍ଣ୍ଣିମା ଆସୁଛି, ସ୍ନାନ ପୂର୍ଣ୍ଣିମାରେ କିଭଳି ଭାବେ ଚାଷୀ କିଛି ବାଟ ଆଗେଇ ଯିବା କଥା ଚାଷ ତାର, କିନ୍ତୁ ଏପର୍ଯ୍ୟନ୍ତ ଚାଷ କେମିତି କରିବ ତା ଅସମ୍ଭବ ଭିତରେ ରହିଛି। ଆମ ପାଖରେ ଯେଉଁ ବିଲ ଅଛି ଆପଣ ଦେଖୁଥିବେ କିଭଳି ଭାବେ ଅନେକ ସମୟରେ ଚାଷୀମାନେ ତାର ଏବେ ଯେହେତୁ ବର୍ଷା ହେଉନାହିଁ, ପାଣି ମଟର ସାହାଯ୍ୟରେ ପାଣି ଚଲେଇ ଚାଷ କରୁଛନ୍ତି, କିନ୍ତୁ ପାଖ ପାଖ ବିଲ ଯେଉଁ ପାଖରେ ଯେଉଁ ଗଡ଼ିଆ ସବୁ ଅଛି, ସେ ଗଡ଼ିଆ ପୋଖରୀ ଅଛି, ପୋଖରୀ ପାଖରୁ ଅଳ୍ପ ପାଖରେ ଯେଉଁ ସବୁ ବିଲ ଅଛି ସେଠି ଚାଷ କାର୍ଯ୍ୟ କରୁଛନ୍ତି, କିନ୍ତୁ ପୋଖରୀ ପାଖରୁ ଯେଉଁ ଅଧିକାଂଶ ଦୂରରେ ଯେଉଁ ବିଲ ସବୁ ଅଛି ସେଥିପାଇଁ ଯେଉଁ ପାଣି ମଟରରେ ପାଣି ଚଲାଇ ସବୁ ଚାଷ କରିବା ଅସମ୍ଭବ ହୋଇପଡ଼ୁଛି। ଅନେକ ସମୟରେ ଚାଷୀ ଏଇ ଜଳସେଚନ ନେଇ ମଧ୍ୟ ପ୍ରଭାବ ପଡ଼ିଥାଏ ଚାଷ ଉପରେ। ଆଉ ଜଳସେଚନ ସୁବିଧା ତ କୌଣସି ଜାଗାରେ ଓଡ଼ିଶାରେ ହୋଇପାରେ ନାହିଁ ସଫିସିଏଣ୍ଟ ଭାବରେ, କିନ୍ତୁ ଏବେ ବର୍ଷାକୁ ଅନେଇ ବସିଥାନ୍ତି ଚାଷୀ। ଯଦିଓ ପୂର୍ବ ସମ୍ପର୍କରେ ଚାଷ ଦେଖିବା, ମୁଗ ଚାଷରେ ଖରାଟିଆ ମୁଗ ଚାଷ କରିଥିଲା ଚାଷୀ। ମୁଗ ଚାଷ ପରେ ପରେ ସବୁଠାରୁ ବଡ଼ ଚାଷ ହେଲା ଧାନ, ଯେଉଁଟାକି ଭାତ ହାଣ୍ଡି କୁହାଯାଉଛି ଓଡ଼ିଶାର, ଏବଂ ସେଇ ଭାତ ହାଣ୍ଡି ପାଇଁ ବର୍ତ୍ତମାନ ଚାଷୀ ତାର ପ୍ରୟାସ କରିଥାଏ ଏବଂ ଚାଷୀ କାର୍ଯ୍ୟ ଏବେଠାରୁ ଅନୁକୂଳ କରିଥାଏ। କିନ୍ତୁ ଚାଷ କାର୍ଯ୍ୟ ଅନୁକୂଳ କଲା ପରେ ଏବଂ ଚାଷୀ ବିହନ ତାର ପକାଉଛି ଏବଂ ବିହନ ଯେତେବେଳେ ଗଜା ହେଉଛି ତାକୁ ତଳି ପକାଇବ। ତଳି ପକାଇବା ସମୟରେ ଏଇ ଯେଉଁ ଅସମ୍ଭବ ବର୍ଷା, ଅଳ୍ପ ସ୍ୱଳ୍ପ ବର୍ଷା ଯେଉଁ ସମ୍ମୁଖୀନ ହେଉଛି ଚାଷୀ, ସେଥିପାଇଁ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି। ଆଶା ରଖିଛି ଯେ ଆଉ କିଛି ଦିନ ଭିତରେ ବର୍ଷା ହେଇପାରେ ଏବଂ ତାର ପୁଣି ଚାଷ କାମ ଅନୁକୂଳ କରିବ। କିନ୍ତୁ ଆର ଭିତରେ ଚାଷୀ ଗୋଟେ ସମସ୍ୟାରେ ରହୁଛି, ଚିନ୍ତାରେ ରହୁଛି, କାହିଁକିନା ଯଦି ଚାଷ ବିଳମ୍ବ ହେବ, ବିହନ ପଡ଼ି ନପାରିବ, ତାହେଲେ ତଳିରେ କିଛି ସମସ୍ୟା ଦେଖାଯିବ, ଯେଉଁଥିପାଇଁ ଧାନ ଗଛ ଭଲ ନ ଉଠିପାରେ, କି ଯଦି ବିଳମ୍ବ ପ୍ରକ୍ରିୟା ହେବ ତାହେଲେ ଧାନ ହୁଏତ ସ୍ୱଳ୍ପ ଫଳିପାରେ, କିଛି କମ୍ ଫଳିପାରେ ଏବଂ ଧାନ ଯଦି କମ୍ ଅମଳ ହେବ, ଚାଷୀ ତାର ବର୍ଷକ ଗୁଜୁରାଣ କେମିତି ମେଣ୍ଟେଇବ? ସେଥିପାଇଁ ଚାଷୀ ମଧ୍ୟ ଯାହା ଭଗବାନଙ୍କ ଉପରେ ଭରସା ରଖିଛି ସେତିକି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏବେ ଯାହା ପାଣିପାଗ କେନ୍ଦ୍ର ସୂଚନା ରହିଛି, ଦକ୍ଷିଣ ଓଡ଼ିଶାରେ 40ରୁ 45 କିଲୋମିଟର ବେଗରେ ପବନ ହେବ ଏବଂ ପୂର୍ବ ଓଡ଼ିଶାରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର,
ଏ ଆଶାରେ ଚାଷୀମାନେ ରହିଛନ୍ତି।